ଓମ୍ ଶାନ୍ତି। ଉତ୍କର୍ଷ ଉତ୍କଳ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ ସହିତ ଜଡ଼ିତ ହୋଇଥିବା ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ଆଜି 17/2/2021ର ମୁରଲୀର ଗୁହ୍ୟତାକୁ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମର ୟୁଟ୍ୟୁବ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମା କୁମାରୀ ପାର୍ବତୀ ଭଉଣୀ ଏବଂ ଆଲୋଚନା ମାଧ୍ୟମରେ ଭଗବାନଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଏହି ସତ୍ୟ ମୁରଲୀକୁ ଆମେ ନିଶ୍ଚିନ୍ତ ଭାବରେ ଏହି ସତ୍ୟ ମୁରଲୀର ସ୍ପଷ୍ଟୀକରଣ ଆମେ ପାଇପାରିବା। ଓମ୍ ଶାନ୍ତି। 17/2/2021 ମୁରଲୀ ସାରରେ ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ବ୍ରାହ୍ମଣରୁ ଦେବତା ହେଉଛ, ତୁମେମାନେ ହିଁ ଭାରତକୁ ସ୍ୱର୍ଗରେ ପରିଣତ କରୁଛ, ତେଣୁ ତୁମକୁ ନିଜର ବ୍ରାହ୍ମଣ ଜାତିର ନିଶା ରହିବା ଉଚିତ। ତେଣୁ ଭଉଣୀ, ଆପଣ ଆମେ ଜ୍ଞାନର କେଉଁ ଖଜାନାକୁ ଆମେ ବୁଦ୍ଧିରେ ରଖିଲେ ବା କେଉଁ ନଶା ଆମ ଭିତରେ ସର୍ବଦା ଜାଗ୍ରତ ରହିଲେ ଆମେ ପ୍ରକୃତରେ ବ୍ରାହ୍ମଣ କୂଳର, ଏଇ କଥା ସବୁବେଳେ ଆମ ମନରେ ମନେ ପଡୁଥିବ। ଏଇ ନିଶା ଆମ ପାଖରେ ସର୍ବଦା ଜାଗ୍ରତ ରହିବା ଉଚିତ। ଆଜି ମଧ୍ୟ ପ୍ରଶ୍ନରେ ବାବା ଆମକୁ ପଚାରୁଛନ୍ତି, ସଚ୍ଚା ବ୍ରାହ୍ମଣ ମାନଙ୍କର ମୁଖ୍ୟ ଲକ୍ଷଣ ଗୁଡ଼ିକ କ'ଣ ହୋଇଥିବ? ଏବଂ ଉତ୍ତରରେ ମଧ୍ୟ ବାବା କହୁଛନ୍ତି, ସଚ୍ଚା ବ୍ରାହ୍ମଣ ମାନଙ୍କର ଏହି ପୁରୁଣା ଦୁନିଆରୁ ଲଙ୍ଗର ଉଠି ଯାଇଥିବ, ଅର୍ଥାତ୍ ବୁଦ୍ଧିଯୋଗ ତୁଟି ଯାଇଥିବ। ସେମାନେ ଯେପରିକି ଏହି ଦୁନିଆ ରୂପୀ କୂଳକୁ ଛାଡ଼ି ଦେଇଥିବେ। 2 ନମ୍ବରରେ ବାବା କହୁଛନ୍ତି, ସଚ୍ଚା ବ୍ରାହ୍ମଣ ସିଏ ଯିଏକି ହାତରେ କର୍ମ କରୁଥିବେ ଏବଂ ବୁଦ୍ଧିରେ ସର୍ବଦା ବାବାଙ୍କ ସ୍ମୃତିରେ ରହୁଥିବେ, ଅର୍ଥାତ୍ କର୍ମଯୋଗୀ ହୋଇଥିବେ। 3 ନମ୍ବରରେ ବାବା କହୁଛନ୍ତି, ବ୍ରାହ୍ମଣ ଅର୍ଥାତ୍ କମଳ ପୁଷ୍ପ ସମାନ ପବିତ୍ର ଜୀବନ। 4 ନମ୍ବରରେ ବାବା କହୁଛନ୍ତି, ବ୍ରାହ୍ମଣ ଅର୍ଥାତ୍ ସର୍ବଦା ଆତ୍ମ ଅଭିମାନୀ ରହିବାର ପୁରୁଷାର୍ଥ କରୁଥିବା ଆତ୍ମା। 5 ନମ୍ବରରେ ଭଗବାନ କହୁଛନ୍ତି, ବ୍ରାହ୍ମଣ ଅର୍ଥାତ୍ କାମ ବିକାର ରୂପୀ ମହାଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିଥିବା ଆତ୍ମା। ତେଣୁ ପ୍ରକୃତରେ ସଚ୍ଚା ବ୍ରାହ୍ମଣ ହେବା ପାଇଁ ସମସ୍ତ ମୁଖ୍ୟ ଲକ୍ଷଣ ଗୁଡ଼ିକ ବାବା ଆମକୁ ଉତ୍ତରରେ ବୁଝାଇ ଦେଇଛନ୍ତି। ଭଉଣୀ ଏବେ ସଂକ୍ଷିପ୍ତରେ ପ୍ରକୃତରେ ଆମେ କିପରି ଆତ୍ମ ଅଭିମାନୀ କର୍ମ କରୁଥିବା ସମୟରେ ମଧ୍ୟ ଆମେ କିପରି ଆତ୍ମ ଅଭିମାନୀର ଅଭ୍ୟାସ କରିବା ସେ ବିଷୟରେ ଆମ ପାଖରେ ସମ୍ୟକ ଧାରଣା ରଖିବେ।
ଆତ୍ମ ଅଭିମାନୀ ଅର୍ଥାତ୍ ହାତରେ କାମ କରିବା, ବୁଦ୍ଧିରେ ରାମଙ୍କୁ ମନେ ପକେଇବା, ଅର୍ଥାତ୍ ମୁଁ ନିମିତ୍ତ ହୋଇ ମୁଁ ଆତ୍ମା ଏହି ଶରୀରର କର୍ମ ଇନ୍ଦ୍ରିୟ ଦ୍ୱାରା ଏହି କାର୍ଯ୍ୟ କରୁଅଛି ଏବଂ ମୁଁ ଯେଉଁ କାର୍ଯ୍ୟ କରୁଅଛି ଏହି କାର୍ଯ୍ୟ ପରମାର୍ଥେ ଅର୍ଥାତ୍ ଯଜ୍ଞ ଅର୍ଥେ, ଏବଂ ମୁଁ ଆତ୍ମା ରାଜା, ମୁଁ ପରମଧାମରୁ ଅବତରିତ ହୋଇଥିବା ଏକ ମହାନ ଆତ୍ମା, ଶ୍ରେଷ୍ଠ ଆତ୍ମା। ମୁଁ ଯେଉଁ କର୍ମ କରୁଛି ଏହି କର୍ମ ଇନ୍ଦ୍ରିୟ ଦ୍ୱାରା ପରମାତ୍ମା ସ୍ମୃତିରେ କରିବା କାରଣରୁ ମୋର ପ୍ରତିଟି କଦମରେ ପଦ୍ମ କମାଇ ଜମା ହେଉଛି। ତେଣୁ ମୁଁ ମୁରଲୀର ଏକ ପଏଣ୍ଟକୁ ମଧ୍ୟ ମନନ ଚିନ୍ତନ କରି ନିଜକୁ ଆତ୍ମା ଭାବି ମୁଁ କର୍ମ ଇନ୍ଦ୍ରିୟ ଦ୍ୱାରା କର୍ମ କରିବା, ଏହାକୁ ହିଁ କୁହାଯାଏ ଆତ୍ମ ଅଭିମାନୀ ସ୍ଥିତିରେ କର୍ମ କରିବା।
ଆଜ୍ଞା, ଭଉଣୀ ଆମ ନିକଟରେ ସ୍ପଷ୍ଟୀକରଣ କଲେ ପ୍ରକୃତରେ ଆମେ ଆତ୍ମ ଅଭିମାନୀ ସ୍ଥିତିରେ ରହିବା ଅର୍ଥ ଆମେ ନିମିତ୍ତ ହୋଇ ଏଇ ସଂସାରରେ କାମ କରୁଥିଲେ ମଧ୍ୟ ପ୍ରକୃତରେ ଭଗବାନ ଆମକୁ ଏଇ କାର୍ଯ୍ୟରେ ନିମିତ୍ତ କରିଛନ୍ତି। ମୁଁ ପରମଧାମରୁ ଏକ ଅବତରିତ ଆତ୍ମା ହେଇ ଯେତେବେଳେ ଆମେ କାମ କରିବା, ତାକୁ ହିଁ ପ୍ରକୃତରେ ଆତ୍ମ ଅଭିମାନୀ ସ୍ଥିତିରେ ରହିଛନ୍ତି ବୋଲି କୁହାଯିବ। ତେଣୁ ଏଇଭଳି ମଧ୍ୟ ଆମେ ସେଇ ମୁଖ୍ୟ ଲକ୍ଷଣ ଗୁଡ଼ିକୁ ଆମେ ସମସ୍ତେ ଜାଣିବା ଦରକାର। ଆମେ କର୍ମଯୋଗୀ ହୋଇ କାମ କରିବା, ଆତ୍ମ ଅଭିମାନୀ ହୋଇ ରହି କାମ କରିବା ଏବଂ କମଳ ପୁଷ୍ପ ତୁଲ୍ୟ ପବିତ୍ର ଜୀବନଯାପନ କରିବା। ତା ସହିତ ମଧ୍ୟ ଏଇ ବୁଦ୍ଧିରେ ମଧ୍ୟ ଆମେ ଏଇ ପୁରୁଣା ଦୁନିଆକୁ ସମ୍ପୂର୍ଣ୍ଣ ରୂପରେ ଭୁଲି ଯାଇଥିବା। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି, ପିଲାମାନେ କିଏ? ଏହି ବ୍ରାହ୍ମଣମାନେ। ଏ କଥା କେବେ ବି ଭୁଲି ଯାଅ ନାହିଁ ଯେ ଆମେ ବ୍ରାହ୍ମଣ ଦେବତା ହେବାକୁ ଯାଉଅଛୁ। ଶୂଦ୍ରରୁ ବ୍ରାହ୍ମଣ ହେବା ବିନା କେହି ଦେବୀ ଦେବତା ହୋଇପାରିବେ ନାହିଁ। ତେଣୁ ଭଉଣୀ, ଆମେ ଶୂଦ୍ରରୁ ବ୍ରାହ୍ମଣ ହେବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ, ସେ କଥା ମଧ୍ୟ ଆମକୁ ବୁଝେଇ ଦେବେ। ଶୂଦ୍ରରୁ ବ୍ରାହ୍ମଣ ହେବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ?
ପ୍ରକୃତରେ ଆମେ ସମସ୍ତେ ସତ୍ୟଯୁଗରେ ଦେବତା ଥିଲେ, ତ୍ରେତା ଯୁଗରେ କ୍ଷତ୍ରିୟ, ଦ୍ୱାପର ଯୁଗରେ ବୈଶ୍ୟ, କଳିଯୁଗରେ ଶୂଦ୍ର। ତେଣୁ ବର୍ତ୍ତମାନ ଆମେ ବ୍ରାହ୍ମଣ ନ ହେବା ପର୍ଯ୍ୟନ୍ତ ପରମାତ୍ମାଙ୍କର ଏହି ଶ୍ରେଷ୍ଠ ଜ୍ଞାନ ଆମ ବୁଦ୍ଧିରେ ଧାରଣ ହେଇପାରିବ ନାହିଁ। ତେଣୁ ଆମେ ଶୂଦ୍ରରୁ ବ୍ରାହ୍ମଣ ହେବା ପାଇଁ ପରମାତ୍ମା ଆମକୁ ଯେଉଁ ପବିତ୍ରତାର ବ୍ରତ, ବଚ୍ଚେ ପବିତ୍ର ବନ ଯୋଗୀ ବନ, ଅର୍ଥାତ୍ ଆମ ମନ ବୁଦ୍ଧିରେ ଜ୍ଞାନର ଚିନ୍ତନ ଚାଲିବ ଏବଂ ବ୍ରହ୍ମାଙ୍କ ଭଳି ଆଚରଣ ଏବଂ ବ୍ରହ୍ମଚାରୀ, ଯାହାକୁ କି ସମ୍ପୂର୍ଣ୍ଣ ପବିତ୍ର କୁହାଯାଏ, ବ୍ରହ୍ମାଚାରୀ ଯୁକ୍ତ ବ୍ରହ୍ମଚାରୀ। ତେଣୁ ଆମେ ସମସ୍ତ ମନ ବଚନ କର୍ମରେ ପବିତ୍ର ରହିବା ଦରକାର, ତାହେଲେ ଆମେ ସମ୍ପୂର୍ଣ୍ଣ ବ୍ରାହ୍ମଣ ବନିବା। ସେଥିପାଇଁ କୁହାଯାଏ ନା, କିଏ ତ ଫୁଲ କାଷ୍ଟ ବ୍ରାହ୍ମଣ ତ କିଏ ହାଫ କାଷ୍ଟ। ତେଣୁ ଆମେ ପରମାତ୍ମାଙ୍କର ଯେଉଁ ଦଉଥିବା ନିୟମକୁ ଅମୃତ ବେଳାରୁ ଉଠି ବ୍ରହ୍ମ ମୁହୂର୍ତ୍ତରୁ ପରମାତ୍ମା ସ୍ମୃତିରେ ରହିବା, ସ୍ନାନ ଆଦି ସାରି ମୁରଲୀ କ୍ଲାସ୍ କରି ଆମେ ମୁରଲୀର ମନନ ଚିନ୍ତନ କରି ସାରା ଦିନର କାର୍ଯ୍ୟକ୍ରମକୁ କରିବା ଏବଂ ମଝିରେ ମଝିରେ ଟ୍ରାଫିକ୍ କଣ୍ଟ୍ରୋଲ କରି ମଧ୍ୟ ଆତ୍ମିକ ସ୍ଥିତିର ଅଭ୍ୟାସ କରିବା ଏବଂ ରାତ୍ରି ସମୟରେ ପୁଣି ଦିନସାରା ଭୋଗଲଗା ଖାଦ୍ୟ ଖାଇବା ଏବଂ ଶୋଇବା ପୂର୍ବରୁ ଭଗବାନଙ୍କ ପାଖରେ ନିଜର ଚାର୍ଟ ଦେଇ ବାବାଙ୍କୁ ଗୁଡ୍ ନାଇଟ୍ କରି ଶୋଇବା। ତେଣୁ ଏଭଳି ଯଦି ନିଜର ଦିନଚର୍ଯ୍ୟାକୁ ରଖିବା, ତାକୁ ହିଁ ପ୍ରକୃତ ବ୍ରାହ୍ମଣ କୁହାଯିବ।
ଆଜ୍ଞା ଭଉଣୀ, ପ୍ରକୃତରେ ଶୂଦ୍ରରୁ ବ୍ରାହ୍ମଣ ହେବା ପାଇଁ ହେଲେ ଭଉଣୀ ଆମ ପାଖରେ ସ୍ପଷ୍ଟୀକରଣ କଲେ, ଆମେ ଅମୃତବେଳାରୁ ଆମର ଦିନଚର୍ଯ୍ୟା ଆରମ୍ଭ କରିବା, ଆମେ ଭୋଗଲଗା ଖାଦ୍ୟ ଖାଇବା, ଭଗବାନ ଯେଉଁ ବରଦାନ ଆମକୁ ଦଉଛନ୍ତି, ପବିତ୍ର ବନ ଯୋଗୀ ବନ, ସେଇ ବରଦାନକୁ ଆମେ ସ୍ମୃତିରେ ରଖି ତାକୁ ନିଶ୍ଚିନ୍ତ ଆମେ କାର୍ଯ୍ୟରେ ଲଗେଇବା। ତେଣୁ ଏଇଭଳି କଲେ ନିଶ୍ଚିନ୍ତ ଭାବରେ ଆମେ ଶୂଦ୍ରରୁ ବ୍ରାହ୍ମଣ ବନିପାରିବା। ପୁନର୍ବାର ଭଗବାନ କହୁଛନ୍ତି, ବ୍ରାହ୍ମଣ ତ ଦେବତାମାନଙ୍କ ମଧ୍ୟରୁ ଶ୍ରେଷ୍ଠ ଅଟନ୍ତି, କାରଣ ତୁମେ ବ୍ରାହ୍ମଣମାନେ ଜ୍ଞାନବାନ ଅଟ। ତେଣୁ ପ୍ରକୃତରେ ଆମେ ବ୍ରାହ୍ମଣମାନେ କିପରି ଦେବତାମାନଙ୍କ ଠାରୁ ଶ୍ରେଷ୍ଠ, ସେ କଥା ମଧ୍ୟ ଭଉଣୀ ଆମ ନିକଟରେ ବର୍ତ୍ତମାନ ରଖିବେ। ଆମେ ପ୍ରକୃତରେ ବ୍ରାହ୍ମଣମାନେ ଦେବତାମାନଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ଅଟନ୍ତି।
ଦେବତାମାନଙ୍କର ମଧ୍ୟ ରଚୟିତା ପରମାତ୍ମା, କିନ୍ତୁ ଆମେ ବ୍ରାହ୍ମଣମାନେ ପରମାତ୍ମାଙ୍କର ସନ୍ତାନ। ତେଣୁ ଆମେ ନିଶ୍ଚିତ ରୂପେ ଦେବତାଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ। ଏବଂ ଦେବତା ହେଲା ପରେ ମଧ୍ୟ ସତ୍ୟଯୁଗରେ ଆମେ ପରମଧାମରୁ ଅବତରିତ ହୋଇ ଦେବୀ ଦେବତା ରୂପେ ଯେତେବେଳେ ଅଭିନୟ କରନ୍ତି, ସେତେବେଳେ ମଧ୍ୟ ଧୀରେ ଧୀରେ ଆତ୍ମାର ଉତ୍ତର୍ତ୍ତି କଳା ହେଇଥାଏ। କିନ୍ତୁ ଆମେ ଯେତେବେଳେ ବ୍ରାହ୍ମଣ ହେଇଥାନ୍ତି, ସେଇ ଦିନଠାରୁ ଆମର ଚଢ଼ତି କଳା ହେଇଥାଏ। ଆମର କମାଇ ବା ଆତ୍ମା ରୂପକ ବ୍ୟାଟେରୀ ଚାର୍ଜ ହେଇଥାଏ। ତେଣୁ ନିଶ୍ଚିତ ରୂପେ ବ୍ରାହ୍ମଣ ଦେବତା ଠାରୁ ମଧ୍ୟ ଶ୍ରେଷ୍ଠ।
ଆଜ୍ଞା, ବର୍ତ୍ତମାନ ବାବା ପୁଣି ବୁଝାଉଛନ୍ତି ପିଲାମାନଙ୍କୁ ମନ ବଚନ କର୍ମରେ ସଠିକ ଭାବରେ ଚାଲିବାକୁ ହେବ। ତେଣୁ ଆମେ ମନ ବଚନ କର୍ମରେ ନିଶ୍ଚିନ୍ତ ଭାବରେ ବାବାଙ୍କ ଶ୍ରୀମତରେ ସମସ୍ତେ ଯଦି ଚାଲିବା, ତାହେଲେ ଆମେ ଶୂଦ୍ରରୁ ବ୍ରାହ୍ମଣ ନିଶ୍ଚୟ ହେଇପାରିବା। ତାପରେ ମଧ୍ୟ ଭଗବାନ ଆମକୁ କହୁଛନ୍ତି, ଏହି ସ୍ମୃତିର ଯାତ୍ରାକୁ ଆମକୁ ମଜବୁତ କରିବାକୁ ପଡ଼ିବ, ଏଥିପାଇଁ ପରିଶ୍ରମ କରିବାକୁ ପଡ଼ିବ। ସ୍ମୃତିର ଯାତ୍ରାକୁ ମଜବୁତ କର, ଏଥିପାଇଁ ପରିଶ୍ରମ କର। ତୁମେ ମାନେ କର୍ମଯୋଗୀ ଅଟ। ଯେତେ ଦୂର ସମ୍ଭବ ହାତରେ କାମ, ବୁଦ୍ଧିରେ ରାମଙ୍କୁ ମନେ ପକାଅ। ତେଣୁ ଆମେ ଆମର ସ୍ମୃତିର ଯାତ୍ରାକୁ ଆଉ ଟିକିଏ କେମିତି ମଜବୁତ କରିବା ଏବଂ ୟାଦର ଯାତ୍ରାକୁ କିପରି ଆମେ ଆଉ ଟିକିଏ ସୁନ୍ଦର କରିପାରିବା, ଭଉଣୀ ଆମ ନିକଟରେ ରଖିବେ।
ଆମେ ସମସ୍ତେ ଏହି ରଙ୍ଗମଞ୍ଚରେ କର୍ମଭୂମିରେ କର୍ମ କରୁଛନ୍ତି। ତେଣୁ ଯେ ପର୍ଯ୍ୟନ୍ତ ଆମର ଶରୀର ଅଛି, ସେ ପର୍ଯ୍ୟନ୍ତ ଆମର କର୍ମ ଶେଷ ନାହିଁ। ତେଣୁ ଆମେ ମନର ଟାଇମ୍ ଟେବୁଲକୁ ତିଆରି କରିବା। ଯେମିତିକି ଉଦାହରଣ ସ୍ୱରୂପ ସ୍ନାନ କଲାବେଳେ ଆମେ ସ୍ନାନ କରିବା, ପରନ୍ତୁ ନିଜକୁ ଭାବିବା ମୁଁ ଏଇ ଶରୀର ରୂପକ ମନ୍ଦିରର ଏବେ ସଫାଇ କରୁଛି, ଏଇ ଶରୀର ରୂପକ ମନ୍ଦିରରେ ମୁଁ ଆତ୍ମା ଦେବତା ବିରାଜମାନ। ତେଣୁ ମୁଁ ଆତ୍ମା ଦେବତା ସମସ୍ତଙ୍କୁ ବରଦାନ ଦେବା ପାଇଁ ମୁଁ ଏ ଧରାପୃଷ୍ଠରେ ମୁଁ ମୋର ଅଭିନୟ କରୁଛି। ଠିକ୍ ସେମିତି ଆମେ ଖାଇଲା ବେଳେ ଅଭ୍ୟାସ କରିବା ଯେ ମୁଁ ବ୍ରହ୍ମା ଭୋଜନ ବା ପ୍ରଭୁଙ୍କର ପ୍ରସାଦ ସେବନ କରୁଛି। ଶୋଇଲା ବେଳେ ମଧ୍ୟ ଆମେ ଅଭ୍ୟାସ କରିବା ଯେ ମୁଁ ଭଗବାନଙ୍କର ଗୋଦରେ ଶୋଉଛି। ଆମେ ଯିବା ଆସିବା କଲାବେଳେ ମଧ୍ୟ ଆମେ ଅଭ୍ୟାସ କରିବା ଯେ ମୁଁ ଭଗବାନଙ୍କ ସାଥିରେ ଯାଉଛି। ପରମାତ୍ମାକୁ ନିଜର ଦୋସ୍ତ କରି ଆମେ ପ୍ରତ୍ୟେକ କାର୍ଯ୍ୟ କରିବା। ଏଇଭଳି ଯୁକ୍ତି ରଚନା କରିବା, ତାହେଲେ ଆମେ ଆମର ୟାଦକୁ ବା ପରମାତ୍ମା ସ୍ମୃତିକୁ ମଜବୁତ କରିପାରିବା। ପରମାତ୍ମା ମଧ୍ୟ ଯୁକ୍ତି ଦେଇଛନ୍ତି, ପିଲାମାନେ ତୁମେ ସ୍ୱଦର୍ଶନ ଚକ୍ରର ସ୍ମୃତିରେ ରୁହ। ତେଣୁ ଆମେ ସ୍ୱଦର୍ଶନ ଚକ୍ରକୁ ଯଦି ଆମେ ବାରମ୍ବାର ମନେ ପକେଇବା ବା ମୁଁ ଅଭ୍ୟାସ କରିବି, ମୁଁ କିଏ, ମୁଁ କୋଉଠୁ ଆସିଛି, ମୁଁ କ'ଣ କରିବା ପାଇଁ ଆସିଛି, ଏଇଭଳି ନିଜକୁ ନିଜେ ଯଦି ଆମେ ପ୍ରଶ୍ନ ପଚାରିବା ତ ପରମାତ୍ମାଙ୍କର ୟାଦ ଭୁଲି ହେବନି। ଆଉ ପରମାତ୍ମାଙ୍କୁ ଆମେ ଏତେ ଭଲ ପାଇବା, ଏଇ ଜ୍ଞାନ ଦ୍ୱାରା ପରମାତ୍ମା ପ୍ରତି ଆମର ଭଲ ପାଇବା ଏତେ ବଢ଼ିଯାଇଛି ଯେ ପରମାତ୍ମାଙ୍କୁ ଭୁଲିବା ଅସମ୍ଭବ।
ବହୁତ ସୁନ୍ଦର କଥା ସରଳୀକୃତ କରି ଭଉଣୀ ଆମ ନିକଟରେ ୟାଦର ଯାତ୍ରାକୁ ଆମେ କିପରି ମଜବୁତ କରିବା ସେ କଥାକୁ ଆମ ଆଗରେ ରଖିଲେ। ତାର ସାରାଂଶ ଥିଲା ଯେ ସବୁ ସମୟରେ ଆମେ କେବଳ ପରମାତ୍ମାଙ୍କୁ ସାଥିରେ ରଖି କାମ କରିବା। ଆମେ ଯୁଆଡ଼େ ବି ଯାଆନ୍ତୁ, ହସ ମଜା କରନ୍ତୁ, କିନ୍ତୁ ସର୍ବଦା ଆମେ ସେଇ ପରମାତ୍ମାଙ୍କୁ କେବେ ଭୁଲିବା ନାହିଁ, ପରମାତ୍ମାଙ୍କର ପ୍ୟାରକୁ ଆମେ କେବେ ଭୁଲିବା ନାହିଁ ଏବଂ ସ୍ୱଦର୍ଶନ ଚକ୍ର ସର୍ବଦା ଆମ ବୁଦ୍ଧିରେ ଘୁରୁଥାଉ, ଯାହାଦ୍ୱାରା କି ଆମର ୟାଦର ଯାତ୍ରା ନିଶ୍ଚିନ୍ତ ରୂପରେ ମଜବୁତ ହୋଇପାରିବ। ତେଣୁ ଆଜି ଧାରଣା ପାଇଁ ମଧ୍ୟ ମୁଖ୍ୟ ସାରାଂଶରେ ବାବା ଆମକୁ କହୁଛନ୍ତି, ମନ ବଚନ କର୍ମରେ ବହୁତ ବହୁତ ସଠିକ ଭାବରେ ଚାଲିବାକୁ ହେବ। ବ୍ରାହ୍ମଣ ହେବା ପରେ ଆଉ କୌଣସି ଶୂଦ୍ରଙ୍କ ଭଳି କର୍ମ କରିବା ନାହିଁ। 2 ନମ୍ବର ଧାରଣାରେ ବାବା କହୁଛନ୍ତି, ବାବାଙ୍କ ଠାରୁ ଯେଉଁ ମତ ମିଳୁଛି ତା ଉପରେ ଭଲ ଭାବରେ ଆଜ୍ଞାକାରୀ ସନ୍ତାନ ହେବାକୁ ପଡ଼ିବ। କର୍ମଯୋଗୀ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବାର ଅଛି। ସମସ୍ତଙ୍କର ବୁଦ୍ଧିରୂପୀ ଝୁଲାକୁ ଜ୍ଞାନ ରତ୍ନରେ ଭରିବାକୁ ହେବ। ତେଣୁ ତାପରେ ଭଗବାନ ଆମ ସମସ୍ତଙ୍କୁ ବରଦାନ ମଧ୍ୟ ଦେଉଛନ୍ତି, ଅମୃତ ବେଳାର ମହତ୍ଵକୁ ଜାଣି ତାକୁ ଯଥାର୍ଥ ଭାବରେ କାର୍ଯ୍ୟରେ ଲଗାଉଥିବା ସର୍ବଦା ଶକ୍ତି ସମ୍ପନ୍ନ ଆତ୍ମା ହୁଅ। ତେଣୁ ଆମେ ସମସ୍ତେ ମୁରଲୀର ସାରାଂଶର ସ୍ପଷ୍ଟୀକରଣ ତ ଜାଣିଗଲେ, ବର୍ତ୍ତମାନ ବରଦାନକୁ ସ୍ପଷ୍ଟୀକରଣ ଭଉଣୀ ଆମ ଆଗରେ ରଖିବେ। ବରଦାନରେ ବାବା କହୁଛନ୍ତି, ଅମୃତ ବେଳାର ମହତ୍ଵକୁ ଜାଣି ତାକୁ ଯଥାର୍ଥ ଭାବରେ କାର୍ଯ୍ୟରେ ଲଗାଉଥିବା ସର୍ବଦା ଶକ୍ତି ସମ୍ପନ୍ନ ଆତ୍ମା ହୁଅ। ତେଣୁ ପ୍ରକୃତରେ ଆମ ସମସ୍ତଙ୍କ ମନରେ ବର୍ତ୍ତମାନ ଉତ୍ସାହ ରହିଛି, ଆମେ ସମସ୍ତେ କିପରି ଅମୃତ ବେଳାକୁ ସମ୍ପୂର୍ଣ୍ଣ ଭାବରେ ଠିକ ଭାବରେ ଏକ ପରମାତ୍ମାଙ୍କ ଲଗନରେ ମଗନ ହେଇ କରିପାରିବା। ତେଣୁ ଭଉଣୀ ଆମ ଆଗରେ ସ୍ପଷ୍ଟୀକରଣ ରଖିବେ, ଆମେ କିପରି ଅମୃତ ବେଳାକୁ ସାର୍ଥକ କରିପାରିବା।
ଅମୃତ ବେଳାରେ ଭଗବାନ ଭୋଲାନାଥ ରୂପେ ସବୁ ପ୍ରକାର ବରଦାନରେ ଆମକୁ ଭରପୁର କରିଦିଅନ୍ତି। ତେଣୁ ଅମୃତ ବେଳାରେ ଆମେ ଉଠି ପ୍ରଥମେ ଫ୍ରେଶ ହୋଇ ପରମାତ୍ମାଙ୍କୁ ର ମହିମା କରିବା, ପରମାତ୍ମାଙ୍କ ମହିମା ସହିତ ନିଜର ମଧ୍ୟ ମହିମା କରିବା। ମୁଁ କେତେ ଭାଗ୍ୟବାନ ଆତ୍ମା, ବାହା ବାହା मैं कितना भाग्यवान हूँ, ବାହା ये ड्रामा भी कितना भाग्यवान है। ତେଣୁ ନିଜର ମହିମା ସହିତ ପରମାତ୍ମାଙ୍କର ମହିମା, ତା ସହିତ ଏହି ସୃଷ୍ଟି ନାଟକର ମଧ୍ୟ ମହିମା କରିବା। ଆମେ ସନ୍ତୁଷ୍ଟ ହୋଇ ପରମାତ୍ମାଙ୍କ ପାଖରୁ ନିର୍ବିଘ୍ନ ଭବର ବରଦାନ ଆଣିବା, ପରମାତ୍ମାଙ୍କ ପାଖରୁ ବିଜୟୀ ରତନ ଭବର ବରଦାନ ଆଣିବା, ପରମାତ୍ମାଙ୍କ ପାଖରୁ ସବୁ ସମ୍ପତ୍ତିର ଅଧିକାରୀ ଆମେ ହେଇପାରିବା। ଯଦି ମୁଁ ଥରେ ଭାବିବି ମୁଁ ଜ୍ୟୋତିର୍ବିନ୍ଦୁ ଆତ୍ମା, ମୁଁ ଜ୍ୟୋତିର୍ବିନ୍ଦୁ ବାବାଙ୍କର ସନ୍ତାନ, ତ ବାପା ଏବଂ ମୁଁ ସନ୍ତାନ, ତେଣୁ ବାପାଙ୍କର ସର୍ବସମ୍ପତ୍ତିର ମୁଁ ଅଧିକାରୀ ହୋଇପାରିବି। ତେଣୁ ମୁଁ ଯଦି ନିଜକୁ ଶରୀରଠାରୁ ଭିନ୍ନ ଏକ ଚୈତନ୍ୟ ଶକ୍ତି ଦିବ୍ୟ ଜ୍ୟୋତିବିନ୍ଦୁ ମୁଁ ଏହି ଶରୀର ଭିତରେ ପ୍ରବେଶ କରି ମୁଁ ଭଲେ ଅଭିନୟ କରୁଛି, ପରନ୍ତୁ ମୁଁ ଶରୀରଠାରୁ ସମ୍ପୂର୍ଣ୍ଣ ଭିନ୍ନ, ମୁଁ ପରମାତ୍ମାଙ୍କର ସନ୍ତାନ। ଏହି ନଶା ନିଶ୍ଚୟ ଯେପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ମୋତେ ପରମାତ୍ମାଙ୍କର ସବୁ ବରଦାନ ମୁଁ ଅଧିକାରୀ ହେଇପାରିବି।
ଆଜ୍ଞା ଭଉଣୀ, ଏଇ କଥାକୁ ଯଦି ଆମେ ଅମୃତ ବେଳାରୁ ଆମେ ଉଠିବା ସମୟରେ ସାଙ୍ଗେ ସାଙ୍ଗେ ମନେ ପକେଇବା, ବାସ୍ତବରେ ପରମାତ୍ମାଙ୍କର ମହିମା ଆମେ କରିବା, ମୁଁ କିଏ, ନିଜର ମଧ୍ୟ ମହିମା କରିବା ଏବଂ ବିଜୟର ବରଦାନ ଭଗବାନଙ୍କ ଠାରୁ ଆଣିବା। ଏବଂ ଭଉଣୀ ଗୋଟେ ସୁନ୍ଦର କଥା ଆମ ଆଗରେ ରଖିଲେ ଯେ ଅମୃତ ବେଳା ସମୟରେ ସ୍ୱୟଂ ଶିବ ପରମାତ୍ମା ଆମ ଜ୍ଞାନୀ ଆତ୍ମା ମାନଙ୍କ ନିମନ୍ତେ ସମ୍ପୂର୍ଣ୍ଣ ଭୋଲା ହୋଇଯାଇଥାନ୍ତି ଏବଂ ଆମର ସବୁ ସଂକଳ୍ପକୁ ପୂର୍ଣ୍ଣ କରିଥାନ୍ତି। ତେଣୁ ଏଇ ମହତ୍ଵକୁ ଜାଣି ଆମେ ଅମୃତ ବେଳାକୁ ସମ୍ପୂର୍ଣ୍ଣ ରୂପେ ସାର୍ଥକ କରିବା। ଏବଂ ସ୍ଲୋଗାନରେ ମଧ୍ୟ ଭଗବାନ ଆଜି ଆମକୁ କହୁଛନ୍ତି, ନିଜର ଶକ୍ତି ରୂପକ ସମ୍ପତ୍ତି ଦ୍ୱାରା ଶକ୍ତିହୀନ ଏବଂ ବଶୀଭୂତ ଆତ୍ମାମାନଙ୍କୁ ଶକ୍ତିଶାଳୀ କର। ନିଜର ଶକ୍ତି ରୂପକ ସମ୍ପତ୍ତି ଦ୍ୱାରା ଶକ୍ତିହୀନ ଏବଂ ବଶୀଭୂତ ଆତ୍ମାମାନଙ୍କୁ ଶକ୍ତିଶାଳୀ କର। ତେଣୁ ପ୍ରକୃତରେ ଆମ ପାଖରେ କେଉଁ ପ୍ରକାରର ସମ୍ପତ୍ତି ଅଛି, କେଉଁ ପ୍ରକାରର ଶକ୍ତି ଅଛି, ଯାହାଦ୍ୱାରା କି ଆମେ ଶକ୍ତିହୀନ ଏବଂ ବଶୀଭୂତ ଆତ୍ମାମାନଙ୍କୁ ମଧ୍ୟ ଶକ୍ତିଶାଳୀ କରିପାରିବା, ସେ ବିଷୟରେ ଭଉଣୀ ଆମ ଆଗରେ ରଖିବେ।
ବର୍ତ୍ତମାନ ସମୟର ମହତ୍ଵକୁ ଜାଣି, ତ୍ରିକାଳଦର୍ଶୀର ଜ୍ଞାନକୁ ଜାଣି ଆମେ ପରମାତ୍ମାଙ୍କର ପାଠକୁ ମଧ୍ୟ ଜାଣିବା ଏବଂ ଅନ୍ତ ସମୟରେ ସମସ୍ତ ଆତ୍ମାରୂପୀ ବ୍ୟାଟେରୀ ସମସ୍ତଙ୍କର ଡିସଚାର୍ଜ ହେଇଯାଇଛି। ତେଣୁ ସମସ୍ତେ କିଏ ତ ପରବଶ, କିଏ ତ ଶକ୍ତିହୀନ। ତେଣୁ ଆମେ ଏହି ସମୟରେ ଥରେ ଚିନ୍ତା କରିବା, ମୋର ପିତା ଶିବ ବାବା କିଭଳି ସାକ୍ଷୀ ଭାବରେ ରହି ସମସ୍ତଙ୍କୁ ସକାଶ ଦେଉଛନ୍ତି। ତେଣୁ ମୁଁ ମଧ୍ୟ ମୋ ହୃଦୟରେ ରହମର ଭାବନା ତିଆରି କରି ମୁଁ ସମସ୍ତଙ୍କୁ ଆତ୍ମା ଭାଇ ଦୃଷ୍ଟିରେ ଦେଖିବି ଏବଂ ସମସ୍ତଙ୍କର କଲ୍ୟାଣ ଚିନ୍ତା କରିବି।
ତାହେଲେ ମୁଁ ମନସା ଦ୍ୱାରା ଶକ୍ତିର ଦାନ କରିପାରିବି ଏବଂ ବାଣୀରେ ମଧ୍ୟ ମୋର ମିଠା କଥା ତାଙ୍କ ପାଇଁ ପ୍ରୟୋଗ ହୋଇପାରିବ।
ଆଜ୍ଞା।
ଓମ୍ ଶାନ୍ତି।
ତେଣୁ ଆଜିର ମୁରଲୀର ଏଇ ମୁରଲୀ ମନ୍ଥନରୁ ଆମେ ଏହି ସାରାଂଶରେ ସମସ୍ତେ ନିଶ୍ଚିନ୍ତ ଭାବରେ ଉପନୀତ ହୋଇଥିବା ଯେ ପ୍ରକୃତରେ ଆମେ ଆମର ପ୍ରକୃତ ଜାତିକୁ ଆମେ ମନେ ରଖିବା। ଆମେ ସମସ୍ତେ ଭଗବାନଙ୍କୁ ଜାଣିଲା ପରେ ଆମେ ବ୍ରାହ୍ମଣ ଜାତିର ଅଟନ୍ତି। ଆମେ କର୍ମଯୋଗୀ ହୋଇ ସମସ୍ତେ ସେଇ ଭଗବାନଙ୍କର ପ୍ୟାରକୁ ନିଜ ହୃଦୟ ଭିତରେ ରଖି ତାଙ୍କୁ ଭଲ ପାଇ ଆମେ ଆମର କର୍ମକୁ ସମ୍ପୂର୍ଣ୍ଣ ଭାବରେ କର୍ମଯୋଗୀ ହୋଇ କରିବା। ଏବଂ ସବୁଠାରୁ ବଡ଼ କଥା ଭଉଣୀ ଆମକୁ ବୁଝେଇଦେଲେ, ଆମେ ଆତ୍ମ ଅଭିମାନୀ ହୋଇ ରହି ପୁରୁଷାର୍ଥ କରିବା। ଏବଂ ଆମେ ବର୍ତ୍ତମାନ ଶୂଦ୍ରରୁ ବ୍ରାହ୍ମଣ ବନିଛନ୍ତି, ତେଣୁ ସେଭଳି କୌଣସି ଶୂଦ୍ର ଭଳି କର୍ମ କରିବା ନାହିଁ। ୟାଦର ଯାତ୍ରାକୁ ମଜବୁତ କରିବା, ସ୍ୱଦର୍ଶନ ଚକ୍ର ଘୁରେଇବା ଏବଂ ମନ ବଚନ କର୍ମରେ ନିଶ୍ଚିନ୍ତ ଆମେ ପବିତ୍ର ରହିବା। ସବୁଠାରୁ ଗୁହ୍ୟ କଥା ଭଉଣୀ ଆମ ନିକଟରେ ରଖିଲେ, ଆମେ ଅମୃତ ବେଳାକୁ କିପରି ଭାବରେ ସମ୍ପୂର୍ଣ୍ଣ ରୂପେ ସାର୍ଥକ କରିବା, ଯାହାଦ୍ୱାରା ଆମର ଦିନଚର୍ଯ୍ୟା ମଧ୍ୟ ଶକ୍ତିଶାଳୀ ହୋଇପାରିବ। ଏବଂ ପରିଶେଷରେ ମଧ୍ୟ ଭଉଣୀ ଆମେ କିପରି ନିଜେ ଶକ୍ତିଶାଳୀ ହୋଇ ଅନ୍ୟକୁ ମଧ୍ୟ ଶକ୍ତିଶାଳୀ ମଜବୁତ କରିବା, ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆମ ନିକଟରେ ସ୍ପଷ୍ଟୀକରଣ କଲେ। ତେଣୁ ଭଉଣୀଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ତରଫରୁ ବହୁତ ବହୁତ ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ପୁନର୍ବାର ଆଉ ଥରେ ପୁଣି ଆପଣଙ୍କ ସହିତ ଦେଖାହେବ ପୁଣି ଏଇ ମୁରଲୀ ମନ୍ଥନ କାର୍ଯ୍ୟକ୍ରମରେ। ରହୁଛୁ, ନମସ୍କାର।